ଦେଖ ଟଙ୍କା ଲୋଭୀ ମଣିଷମାନେ, ଗୋଟିଏ କନ୍ୟା ରତ୍ନଟିଏ ଜନ୍ମ ହେବା ପରେ ତାକୁ କେମିତି ଯତ୍ନ କରାଯାଏ, ତାକୁ କେମିତି ଆଦର କରାଯାଏ। ଆଉ ଟିକିଏ ଭଲ କରି ନଜର କର ଯୌତୁକ ଲୋଭୀ ମଣିଷମାନେ, କନ୍ୟା ରତ୍ନଟିଏ ଘରକୁ ଆସିବା ପରେ ଘରେ କେମିତି ଉତ୍ସବର ମାହୋଲ ଖେଳିଯାଏ। ଘରକୁ ସତେ ଯେମିତି ମା ଲକ୍ଷ୍ମୀଙ୍କର ଆଗମନ ହୋଇଛି ବୋଲି ଧରି ନିଆଯାଏ, ତାର ଉଦାହରଣ ଏବେ ଆଖିରେ ଦେଖି ନିଅନ୍ତୁ। ଏ ଦୃଶ୍ୟ ଦେଖିବା ପରେ ଆମର ସେ ବାପା ମା ଉଭୟଙ୍କୁ ପ୍ରଣାମ କରିବା ପାଇଁ ଇଚ୍ଛା ହେଉଛି। ତାଙ୍କର ମହାନତା ଆଗରେ ସମସ୍ତଙ୍କର ମୁଣ୍ଡ ନଇଁ ଯାଉଛି। ଯେଉଁଠି ଏ ସ୍ୱାର୍ଥପର ସମାଜରେ, ଆଜିର ଏ ଦୁନିଆରେ କନ୍ୟା ସନ୍ତାନଟିଏ ଜନ୍ମ ହେଲେ ବାପା ମା ମାନେ ଦୁଃଖରେ ଭାଙ୍ଗି ପଡ଼ୁଛନ୍ତି, ପରିବାରରେ ଦୁଃଖର ଲହରୀ ଖେଳି ଯାଉଛି। ଆଉ ଝିଅଟିଏ ଜନ୍ମ ହେବା ପରେ ସମସ୍ତେ ଭାଙ୍ଗି ପଡ଼ୁଛନ୍ତି। କିନ୍ତୁ ଠିକ୍ ଏମିତି ଏକ ସମୟରେ ଯେତେବେଳେ କନ୍ୟା ସନ୍ତାନଟିଏ ଜନ୍ମ ଦେଇଛନ୍ତି, ସେତେବେଳେ ବାପା ମାଆଙ୍କ ଖୁସି କହିଲେ ନ ସରେ। ପରିବାରକୁ ସତେ ଯେମିତି ସ୍ୱର୍ଗରୁ ଶାନ୍ତି ମିଳିଯାଇଛି, ଆଉ ପରିବାରକୁ ସତେ ଯେମିତି ମା ଧନଲକ୍ଷ୍ମୀଙ୍କର ଆଗମନ ହୋଇଛି। ଖାସ୍ ସେଇଥିପାଇଁ ତ ଝିଅଟିଏ ଜନ୍ମ ହୋଇସାରିବା ପରେ ଦେଖନ୍ତୁ କେଉଁଭଳି ଭାବରେ ଏହି ନବଜାତକ ଶିଶୁ କନ୍ୟାଟିକୁ ପାଛୋଟି ସମ୍ବର୍ଦ୍ଧନା ଦେଇ ଘରକୁ ନିଆଯାଉଛି। ତେବେ ଦର୍ଶକ ବନ୍ଧୁ, ସମ୍ବଲପୁର ଜିଲ୍ଲା ବୁର୍ଲାରେ ରୁହନ୍ତି ପ୍ରେମଚାନ୍ଦ ରାଉତ ଓ ଶ୍ରୀ ବେହେରା ଦମ୍ପତି। ତେବେ ପ୍ରେମଚାନ୍ଦ ପେଶାରେ ଜଣେ ଡିଜାଇନର ଇଞ୍ଜିନିୟର। ଆଉ ତାଙ୍କର ପ୍ରଥମ କନ୍ୟା ସନ୍ତାନ ଜନ୍ମ ହେବା ପରେ ସେ ମେଡ଼ିକାଲରୁ ଯେତେବେଳେ ନିଜ ଘରକୁ ତାଙ୍କର କନ୍ୟା ରତ୍ନକୁ ଘରକୁ ଆଣିକି ଆସୁଛନ୍ତି, ସେତେବେଳେ ତାଙ୍କ ଘରକୁ ଫୁଲରେ ସଜାଯାଇଛି, ବିଭିନ୍ନ ରଙ୍ଗ ବେରଙ୍ଗରେ ତାକୁ ଡିଜାଇନ୍ କରାଯାଇଛି ଏବଂ ଶ୍ରୀ ମଧ୍ୟ ନିଜ କନ୍ୟାକୁ ଧରି ଗୃହକୁ ପ୍ରବେଶ କରୁଛନ୍ତି। ସତେ ଯେମିତି ଘରକୁ ଠାକୁର କିମ୍ବା ମା ଲକ୍ଷ୍ମୀ ଠାକୁରାଣୀ ଆସୁଛନ୍ତି, ଠିକ୍ ସେମିତି ଘରକୁ ସଜାଯାଇଛି, ଝୋଟି ପକାଯାଇଛି ଆଉ ମାଙ୍କ ପାଦ ଚିହ୍ନ ଅଙ୍କାଯାଇ ମାଙ୍କର ଆଗମନ କରାଯାଉଛି। ଏମିତି କରି ଆଜିର ଏ ସମାଜକୁ ସେମାନେ ଏକ ନୂତନ ବାର୍ତ୍ତା ଦେଇଛନ୍ତି। କନ୍ୟା ସନ୍ତାନ କାହା ପାଇଁ ଅଲୋଡ଼ା ହୋଇପାରେ, କିନ୍ତୁ କନ୍ୟା ସନ୍ତାନ ମଧ୍ୟ ମାଙ୍କ ତୁଲ୍ୟ, ଦେବତା ତୁଲ୍ୟ ବୋଲି ସେମାନେ ଏ ସମାଜକୁ ଶିଖାଇ ଦେବା ପାଇଁ ଚାହିଁଛନ୍ତି। ତେବେ ଏ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ସବୁଆଡ଼ୁ ତାଙ୍କୁ ପ୍ରଶଂସା କରାଯାଉଛି। ପ୍ରକୃତରେ କନ୍ୟା ରତ୍ନକୁ କେମିତି ଯତ୍ନ କରାଯାଏ, ତାର ଉଦାହରଣ ସାଜିଛନ୍ତି ଏ ଦମ୍ପତି। ବ୍ୟୁରୋ ରିପୋର୍ଟ, ଉଦୟ ଲାବଣ୍ୟ।